କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ଝୁମ୍ପୁରା ବ୍ଲକ ଅଫିସ ପାଖରେ ଥିବା ଆମ୍ବ ବଗିଚାରେ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ସକାଳୁ ବାଲିବନ୍ଧ ପଟୁ ହାତୀ ଆସି ବଗିଚାରେ ଅଛନ୍ତି। 8ଟି ହାତୀ ପ୍ରବେଶ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଜନବସତି ଭିତରେ ହାତୀ ପଶିଯିବାକୁ ନେଇ ଲୋକେ ବର୍ତ୍ତମାନ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି।
ଆଜି ସକାଳୁ 8ଟା ହାତୀ ଆମର ଝୁମ୍ପୁରା ତହସିଲ ପଛପଟେ ପଳେଇ ଆସିଛନ୍ତି। ତାକୁ କୌତୂହଳବଶତଃ ଲୋକମାନେ ସବୁ ଗ୍ୟାଦରିଂ ହେଇକି ତାକୁ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ତରଫରୁ ଆଉ ଫାୟାର ଆଉ ଫରେଷ୍ଟ ସମସ୍ତେ ମିଶିକିରି ତାଙ୍କୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆମର ବ୍ୟାରିକେଡ଼ିଂ ସିଷ୍ଟମ୍ କରୁଛୁ, ଫୋର୍ସ ବି ଅଣା ହେଇଛି ଆଉ ତାଙ୍କୁ ଯେତେ ଶୀଘ୍ର ଜାଗାରୁ ହଟାଇବା ପାଇଁ ଚେଷ୍ଟା ଚାଲିଛି।
ଚମ୍ପୁଆରେ ହାତୀ ଆତଙ୍କ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ହାତୀ ଦଳ ଆସି ଝୁମ୍ପୁରା ବ୍ଲକ ସମ୍ମୁଖ ଏକ ଆମ୍ବ ବଗିଚାରେ ପଶିଛନ୍ତି। ସତେଜୀବୀ ସେମାନେ ତାଙ୍କ ଗୁହାରି ଜଣାଇବା ପାଇଁ ବିଡ଼ିଓ ଏବଂ ତହସିଲଦାର ନିକଟରେ ପହଞ୍ଚିଛନ୍ତି। ଆଉ ଏଇ ହାତୀ ଦେଖିବା ପାଇଁ ମଧ୍ୟ ଝୁମ୍ପୁରା ଅଞ୍ଚଳର ଶହ ଶହ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଆଜି ଯଦିଓ 1 ତାରିଖ, ଲୋକମାନେ ଭୋଜି ଭାତ ଛାଡ଼ି ହାତୀ ଦେଖିବାରେ ମଜିଛନ୍ତି। ଆମ ସାଙ୍ଗରେ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା, ଚାଲନ୍ତୁ ବୁଝିବା। ଆଜ୍ଞା, ଯେଉଁ ହାତୀ ଏଇଟା କେଉଁଠି ଅଛନ୍ତି, କେମିତି କ'ଣ ହାତୀ?
ବ୍ଲକ ପାଖରେ ଆମ୍ବ ବାଗାନରେ 9ଟା ହାତୀ ଅଛନ୍ତି। ଜଙ୍ଗଲ ନଷ୍ଟ ହେବାରୁ ଏମାନେ ଗାଁ ଆଡ଼କୁ ମୁହଁଉଛନ୍ତି। ଆମ ଏ ପାଖେ ରହିଲା ବ୍ଲକ, ତହସିଲ ସାମ୍ନା ରହିଲା ବ୍ଲକ, ଆପଣଙ୍କର ବଗିଚା ବାଉଣ୍ଡ୍ରି ଡେଇଁଲେ ଜନବସତି।
ତ କେମିତି ଭୟଭୀତ, କେତେ ଭୟଭୀତ ଲାଗୁଛି, କେମିତି କ'ଣ କହିବେ?
ଲୋକମାନେ ଭୟଭୀତ ଅଛନ୍ତି।
ଆଜି ନୂଆ ବର୍ଷରେ ମଧ୍ୟ ହଜାର ହଜାର ଲୋକ ପିକନିକ୍ ଛାଡ଼ି ଆସିକି ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି ଏବଂ ହାତୀମାନଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚାଲିଛି। ଲୋକମାନେ ବହୁତ ଭୟଭୀତ ଅଛନ୍ତି, କାହିଁକିନା ଜନବସତି ଲାଗି ରହିଛି, ବ୍ଲକ ଲାଗି ରହିଛି ଏବଂ ତହସିଲ ଲାଗି ରହିଛି। ଆଉ ବଗିଚା ଭିତରୁ ହାତୀ ବାହାରିଲେ ଜନବସତିକୁ ହିଁ ମୁହେଁଇବେ। ତେଣୁକରି ସବୁ ପ୍ରଶାସନ ଲାଗିକି ଅଛନ୍ତି ତାକୁ ସୁରକ୍ଷିତ କରିବା ପାଇଁ।
ସବୁ ଲୋକ ଭୟଭୀତ ଅଛନ୍ତି, କାରଣ ବଗିଚାରୁ ବାହାରିଲେ ଯଦି ଡାହାଣ ପଟେ ଯିବ ତହସିଲ ଅଫିସ, ସାମ୍ନାକୁ ଗଲେ ବ୍ଲକ ଏବଂ ବାଁ ପଟେ ଗଲେ ଜନବସତି ଆଡ଼କୁ ଯିବ। ତେଣୁକରି ଆମ ସାଙ୍ଗରେ ଅଛନ୍ତି ଫରେଷ୍ଟର ବି ବାଲିବନ୍ଧ ବିଟ୍ ହାଉସ୍ର। କିପରି ରହିଛି ତାଙ୍କ ଯୋଜନା, କିପରି ସେମାନେ ହାତୀକୁ ଘୋଡ଼ାଇବେ, ଚାଲନ୍ତୁ ପଚାରିବା। ଆଜ୍ଞା, ଏ ଯେଉଁ ହାତୀ କେଉଁଠି ଅଛନ୍ତି, କେମିତି କ'ଣ ବ୍ୟବସ୍ଥା କରାଯାଏ ହାତୀ ଘୋଡ଼ାଇବା ପାଇଁ?
ବର୍ତ୍ତମାନ ତ ହାତୀ ଗୁଡ଼ିକ ଅଛନ୍ତି ଆମର ଏଇ ଯେଉଁ ଆମ୍ବ ବଗିଚାରେ, ବ୍ଲକ ଆଉ ତହସିଲ ଅଫିସ ପାଖାପାଖି ଝୁମ୍ପୁରାରେ। ତେଣୁ ଆମେ ଚାହୁଁନୁ ବର୍ତ୍ତମାନ ତାକୁ ଆଉ ଡିଷ୍ଟର୍ବ କରିବା ପାଇଁ। ସେଠି ଚାରିପଟେ ଆମର କର୍ଡ଼ନ କରାହେଇଛି। ଆମକୁ ପୋଲିସ ଷ୍ଟାଫ୍, ଆମର ଫାୟାର ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ସମସ୍ତେ ମିଶିକି ଚାରିପଟେ କର୍ଡ଼ନ କରାହେଇଛି। ଆଉ ଭିତରକୁ ପଶିବାକୁ କାହାକୁ ଦିଆଯାଉନି। ଆମେ ଚେଷ୍ଟା କରୁଛୁ ତାଙ୍କୁ ଏଇ ଭିତରେ ରଖିବୁ, ସନ୍ଧ୍ୟା ହେଲେ ତାଙ୍କୁ ବାହାର କରିବୁ। ଆଉ ବର୍ତ୍ତମାନ ଯଦି ବାହାର କଲେ ଅନ୍ୟ ଚତୁଃପାର୍ଶ୍ୱରେ ଗ୍ରାମ ବସତି ଗୁଡ଼ା ରହୁଛି, ଡିଷ୍ଟର୍ବ ହେବ। ସେମାନେ ଗାଁ ଲୋକ ବି ତାଙ୍କ ଗାଁ ଆଡ଼କୁ ମାଡ଼ିଗଲା ବେଳକୁ ସେମାନେ ଅବରୋଧ କରୁଛନ୍ତି। ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ ନ କରି ଆମେ 5ଟା ପର୍ଯ୍ୟନ୍ତ ଏଠି ରଖିବା ପାଇଁ ଚେଷ୍ଟା କରୁଛୁ। ତ ସନ୍ଧ୍ୟା ହେଲେ ତାଙ୍କୁ ସୁରୁଖୁରୁରେ ଯେଉଁ ରାସ୍ତା ଦେଇ ଗୋଟେ ତାଙ୍କୁ ବାହାର କରିବୁ।
ଆଉ ଅଧିକା ଫୋର୍ସ ହେଲେ ହାତୀକୁ ସୁରକ୍ଷା ଦିଆଯିବ, ଯେଉଁ ବାଗାନ ଭିତରେ ତାଙ୍କୁ କର୍ଡ଼ନ କରିକି ହାତୀକୁ ରଖାଯିବ ଏବଂ 5ଟା ହେଲେ ହାତୀଙ୍କୁ ସୁରକ୍ଷିତ ବାହାରକୁ ବାହାର କରାଯିବ। କେନ୍ଦୁଝର ଝୁମ୍ପୁରା ଆବାଗାନରୁ ପ୍ରଣୟ କୁମାର ପାଣି, ଓଟିଭି।
ଗତକାଲି ଭଳି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ପିପିଲି ପୀଡ଼ିତା ମାମଲାରେ ମନ୍ତ୍ରୀ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚୁପ୍ ରହିବା ନେଇ ପ୍ରତିବାଦ କରିବାକୁ ନବୀନ ନିବାସ ଗଲାବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ମହିଳା ବିଜେପିର ଶତାଧିକ କର୍ମୀ ହାତରେ ଚୁଡ଼ି ଧରି ନବୀନ ନିବାସ ଯାଉଥିଲେ। ଏହି ସମୟରେ ଟ୍ରାଫିକ୍ ଛକରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହାପରେ ବହୁ ମହିଳା କର୍ମୀଙ୍କୁ ଗିରଫ କରିଛି ପୋଲିସ। ପିପିଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଏବଂ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରୁଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା କିନ୍ତୁ ମିଳିପାରି ନାହିଁ।
ବେବିନାର ଆତ୍ମା କାନ୍ଦୁଛି ଆଉ ଇଏ ନୀରବ ହେଇକି ଘର ଭିତରେ ଲୁଚିକି ବସିଛନ୍ତି। ସେଇଥିପାଇଁ ଆମେ ଆଜି ଚୁଡ଼ି ପିନ୍ଧେଇବାକୁ ଆସିଛୁ ଏ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ ଅପାରଗ ସ୍ଥାଣୁ ପାଲଟି ଯାଇଛନ୍ତି ଆଉ ତାଙ୍କ ହୃଦୟ ପଥର ପାଲଟି ଯାଇଛି। ଯୋଉ ରାଜ୍ୟର 19 ବର୍ଷର ମୁଖ୍ୟମନ୍ତ୍ରୀଙ୍କର ହୃଦୟ ଗରିବ, ଦଳିତ, ଛୋଟ ଛୋଟ ଝିଅମାନଙ୍କ ପାଇଁ କାନ୍ଦୁ ନାହିଁ, ସିଏ ଶାସନ ଦାୟିତ୍ୱରେ ରହିବାର ତାଙ୍କର ଅଧିକାର।
ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ମୁଖ୍ୟମନ୍ତ୍ରୀଙ୍କ ମନର ଭାଷା ତାମିଲ, ପାଣ୍ଡିଆନ ଯାହା ଲେଖୁଛନ୍ତି ସେ ପଢୁଛନ୍ତି ବୋଲି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଡାକ୍ତର ରାଉତ। ନବୀନଙ୍କୁ ମୁଁ ଚୋର କହିବାରୁ ଦଳରୁ ବାହାରିଛି ବୋଲି କହିଛନ୍ତି ଦାମ। ଦୁର୍ନୀତି, କୁଶାସନ, ଭ୍ରଷ୍ଟାଚାରରୁ ମୁକ୍ତି ପାଇଁ ଲୋକେ ଚିନ୍ତା କଲେଣି ବୋଲି ଦାମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ନିଜର ରାଜନୈତିକ ଭବିଷ୍ୟତକୁ ନେଇ ମଧ୍ୟ ମତ ରଖିଛନ୍ତି ଡାକ୍ତର ରାଉତ। 77 ବର୍ଷ ହେଲାଣି, 44 ବର୍ଷ ହେଲା ରାଜନୀତି କରୁଛି, ଭବିଷ୍ୟତ ଆଉ କ'ଣ ବୋଲି କହିଛନ୍ତି। ସେପଟେ ଦାମଙ୍କ ମନ୍ତବ୍ୟକୁ ନେଇ ଜବାବ ରଖିଛି ବିଜେଡି। ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ଦାମବାବୁ ଅନେକ ସମୟରେ ଅନେକ ମନ୍ତବ୍ୟ ଦେଉଛନ୍ତି, ସେ ଯେଉଁ ଆକଳନ କରୁଛନ୍ତି ତାହା ଭୁଲ ହେବ ବୋଲି ସେ କହିଛନ୍ତି।
ଏଠି 18 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମନର କଥା ତାମିଲ ଭାଷାରେ ବହୁତ ଶୁଣେଇଲେଣି, କାହିଁକିନା 21 ବର୍ଷ ରହିଲା ପରେ ସେ ଶୁଦ୍ଧ ଭାବରେ ଓଡ଼ିଆରେ ଭାଷା କହିପାରୁନାହାନ୍ତି, ଓଡ଼ିଆରେ ଭାଷଣ ଦେଇପାରୁନାହାନ୍ତି।
ତାଙ୍କୁ ପାଣ୍ଡିଆନ ଯାହା ଲେଖିକି ଦେଉ ସେ ସେଇଆକୁ ପଢ଼ୁଛନ୍ତି। ଓଡ଼ିଆ ଭାଷା ଇଂରେଜୀ ଅକ୍ଷରରେ ଲେଖା ହେଉଛି। ମୋତେ ଯେତେବେଳେ ବହିଷ୍କାର କଲେ, କାହିଁ କଲେ? ସେ ସମସ୍ତଙ୍କୁ ଚୋର କହିକିରି ବହିଷ୍କାର କଲେ। ମୁଁ ତାଙ୍କୁ ଚୋର କହିବାରୁ ସେ ମୋତେ ବହିଷ୍କାର କରିଛନ୍ତି। ଏବଂ ସେ ଯେ ଚୋର ଏକଥା କଣ୍ଠ ଫଟେଇକିରି ମୁଁ ଚାରିଆଡ଼େ କହିବି। ମୋର 77 ବର୍ଷରେ ମୁଁ ପହଞ୍ଚିଲା ପରେ ମୁଁ ଆଉ ଭବିଷ୍ୟତ କଥା ଚିନ୍ତା କରିବି କାହିଁକି? ମୁଁ ତ ଯେଉଁଠି ଯାଉଛି ଦେଖୁଛି ହଜାର ହଜାର ଲୋକ ଗଦା ହେଇଯାଉଛି, ମୋ କଥା ଶୁଣୁଛନ୍ତି। କିନ୍ତୁ ଭୋଟ ଦେଲା ବେଳକୁ କ'ଣ କରିବେ ମୁଁ କେମିତି କହିବି? ବୁଲି ବୁଲି ଯାହା ଦେଖିଲି ଓଡ଼ିଶା ସାରା ଲୋକେ ଚାହୁଁଛନ୍ତି ଏକ ପରିବର୍ତ୍ତନ।
ଦାମବାବୁ ଅନେକ ମନ୍ତବ୍ୟ ଦେଉଛନ୍ତି, ମୁଁ ତା ଉପରେ କ'ଣ କହିବି? ଦାମବାବୁ ଅତୀତରେ ଦଳେ ଥିଲେ ଏବଂ ତାଙ୍କର ବି ଆମେ ତାଙ୍କ କଥାକୁ ମଧ୍ୟ ଇଏ ଦେଉଛୁ, କିନ୍ତୁ ସିଏ ଯେଉଁ ପ୍ରକାର ଆକଳନ କରୁଛନ୍ତି ସେ ଆକଳନରେ ଓଡ଼ିଶାବାସୀ ନାହାନ୍ତି। ସେ ଆକଳନରେ ଓଡ଼ିଶାବାସୀ ନାହାନ୍ତି। ଓଡ଼ିଶାବାସୀ ନବୀନ ବାବୁଙ୍କ ପଛରେ ଅଛନ୍ତି, ବିଜୁ ଜନତା ଦଳ ପଛରେ ଅଛନ୍ତି। ନିଶ୍ଚିତ ଭାବରେ ଦାମବାବୁଙ୍କ ଯେଉଁ ଗଣିତ ସେ ଭୁଲ ହେଇଯିବ।
ସରକାରୀ ଡାଏରୀରେ ତ୍ରୁଟି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ ପଙ୍କ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଧର୍ମପଦ ପୁସ୍ତକର। ହେଲେ ଚଳିତ ବର୍ଷ ଛପାଯାଇଥିବା ରାଜ୍ୟ ସରକାରଙ୍କ ଡାଏରୀରେ ଏହି ପଙ୍କ୍ତିଟି କବିବର ରାଧାନାଥ ରାୟଙ୍କର ବୋଲି ଉଲ୍ଲେଖ କରାଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଡାଏରୀ ଖଣ୍ଡେ ପାଇବା ଲାଗି ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥାଏ। ଏଣୁ ଏହି ଡାଏରୀକୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଭବନରେ 150 ଟଙ୍କାରେ ବିକ୍ରି କରାଯାଉଛି। ହେଲେ ଏଥିରେ ତ୍ରୁଟି ଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରଙ୍କ ଏଭଳି ତ୍ରୁଟି ବିରୋଧରେ ସୂଚନା ଭବନ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଗଛକୁ ପିଟିଲା ବସ୍। ଟୁରିଷ୍ଟକୁ ନେଇ ଛତିଶଗଡ଼ରୁ କଟକ ବଡ଼ମ୍ବା ନରସିଂହପୁର ଫେରୁଥିବା ବେଳେ ନୟାଗଡ଼ ଗଣିଆ ଥାନା ଅନ୍ତର୍ଗତ ଅକୁରା ବନ୍ଧରେ ଗଛକୁ ପିଟିଥିଲା ଜଗନ୍ନାଥ ନାମକ ଏକ ବସ୍। ଏଥିରେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମେଡିକାଲରେ ଆହତମାନଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଦିଆଯାଇଛି। ପୁଣି ଏଟିଏମ୍ ଭାଙ୍ଗି ଲୁଟିଛନ୍ତି ଦୁର୍ବୃତ୍ତ। ଏଥର ମଧ୍ୟ ଟାର୍ଗେଟରେ ଷ୍ଟେଟ୍ ବ୍ୟାଙ୍କ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଡ଼ା ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗୁଥିବା ବେଳେ ଦୋକାନୀମାନେ ଉଠି ପଡ଼ିବାରୁ ସେମାନେ ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆବର୍ଷରେ ମଧ୍ୟ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତିର ଉଲ୍ଲଂଘନ। ଜମ୍ମୁ ଏବଂ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଖାରି କର୍ମରା ଅଞ୍ଚଳରେ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଛି। ପାକିସ୍ତାନ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଭାରତୀୟ ସେନା ପକ୍ଷରୁ ଏହାର ଜବାବ ଦିଆଯାଇଛି। ସେପଟେ ସୀମାପାର ଅନୁପ୍ରବେଶ ଉଦ୍ୟମକୁ ନେଇ ଭାରତ ପକ୍ଷରୁ ପାକିସ୍ତାନ ହାଇକମିଶନରଙ୍କୁ ସମନ ଜାରି କରାଯାଇଛି। କିଛିଦିନ ତଳେ ପୁଞ୍ଚ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଅକ୍ଟୋବର 21 ତାରିଖରେ ସୁନ୍ଦରବାନୀ ସେକ୍ଟରରେ ଗୁଳି ବିନିମୟରେ 2 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ନିହତ ହେବା ସହିତ 3 ଜଣ ସୁରକ୍ଷାକର୍ମୀ ମଧ୍ୟ ଶହୀଦ ହୋଇଥିଲେ। ହିନ୍ଦୀ ଚଳଚ୍ଚିତ୍ରର ବର୍ଷିୟାନ ଅଭିନେତା କାଦର ଖାନଙ୍କ ପରଲୋକ ଘଟିଛି। କାନାଡାର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 2 ବର୍ଷ ହେଲା ରୋଗାକ୍ରାନ୍ତ ଥିବା କାଦର କାନାଡାରେ ନିଜ ପୁଅଙ୍କ ପାଖରେ ରହୁଥିଲେ। ଗତ କିଛିଦିନ ହେଲା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶ୍ୱାସକ୍ରିୟାରେ ଯନ୍ତ୍ରଣା ହେବାରୁ ତାଙ୍କୁ ବାଇପାସ୍ ଭେଣ୍ଟିଲେଟରରେ ରଖାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ତେବେ କାଦରଙ୍କ ମୃତ୍ୟୁ ଶଯ୍ୟା ପାଖରେ ପୁଅ ସରଫରାଜ ଉପସ୍ଥିତ ଥିଲେ। ଭାରତୀୟ ସମୟ ସକାଳ 4ଟା ବେଳେ ତାଙ୍କର ମୃତ୍ୟୁ ହୋଇଥିବା କାନାଡାରୁ ଜଣେ ସମ୍ପର୍କୀୟ ଏହି ସୂଚନା ଦେଇଛନ୍ତି। କାଦର ଖାନ 300ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ମୁମ୍ବାଇରେ ଥିବାବେଳେ ଅସୁସ୍ଥ ହେବାରୁ 2 ବର୍ଷ ତଳେ ପୁଅଙ୍କ ପାଖକୁ ଯାଇଥିଲେ। କିଛି ମାସ ପୂର୍ବରୁ ତାଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ଆଉ ଅସ୍ତ୍ରୋପଚାର ପରେ କାଦର ଆଉ ଚଲାବୁଲା କିନ୍ତୁ କରିପାରୁନଥିଲେ। ଡିସେମ୍ବର 28 ତାରିଖରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ସହିତ ଭେଣ୍ଟିଲେଟରକୁ ନିଆଯାଇଥିଲା। ଏହାପରେ ଅମିତାଭ ବଚ୍ଚନ ଟ୍ୱିଟ୍ କରି କାଦର ଖାନଙ୍କ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ।
शाइस्ता भाभी का मैसेज आया कि भाईजान का इंतकाल हो गया है और आप सभी हिंदुस्तान के भाइयों से रिक्वेस्ट है कि उनके हक में दुआ कीजिए। अस्सलाम वालेकुम वरहमतुल्लाहि वबरकातुहू।
कादर खान एक इंस्टीट्यूट थे। कादर खान मनोरंजन का एक यूनिवर्सिटी कहूँ उन्हें, क्या कहूँ मैं, ऐसा वर्सटाइल, ऐसा हरफन मौला अदाकार, अभिनेता या डायलॉग राइटर हमने आज तक देखा नहीं है। और अकेला चरित्र अभिनेता या कॉमेडियन, हास्य अभिनेता जिसके नाम पर फिल्म बिकती थी, जिसके नाम पर डिस्ट्रीब्यूटर्स फिल्म को खरीदने के लिए बेकरार होते थे।
सारा देश जो है नए साल के जश्न मना के ख़त्म कर चुका था। सुबह सुबह संदेश आया कि कादर खान साहब नहीं रहे। मैं तो ये कहूँगा कि रुला गया कॉमेडी करने वाला। पूरी इंडस्ट्री जो है मुझे लगता है आने वाले समय में कादर खान साहब जैसे कलाकार को, उनके जैसे राइटर को, उनके जैसे कॉमेडियन को, उनके जैसे व्यक्तित्व को हमेशा मिस करेगी।
ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ଆସିଛି ବର୍ଷ 2019। ଏଥିପାଇଁ ସାରା ବିଶ୍ୱ ଉତ୍ସବ ମୁଖର। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସକାଳୁ ସକାଳୁ ସବୁଠି ଆନନ୍ଦ ଏବଂ ଉତ୍ସାହର ପରିବେଶ। ମନ୍ଦିରରୁ ପର୍ଯ୍ୟଟନସ୍ଥଳୀ ସବୁଠି ଜମିଛି ଭିଡ଼। ବର୍ଷର ପ୍ରଥମ ଦିନରେ କିଏ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିଛି ତ ପୁଣି କିଏ ବେଳାଭୂମି ଯାଇ ଉଦିତ ସୂର୍ଯ୍ୟର ଦର୍ଶନ କରିଛନ୍ତି। ବର୍ଷର ପ୍ରଥମ ଦିନରେ ନୂଆ ସୂର୍ଯ୍ୟୋଦୟକୁ ଉପଭୋଗ କରିବା ସହିତ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ପୁରୀରେ ମଧ୍ୟ ବହୁ ଲୋକଙ୍କର ସମାଗମ ହୋଇଛି। ସେହିପରି କୋଣାର୍କ ଚନ୍ଦ୍ରଭାଗାର ପହିଲି ସୂର୍ଯ୍ୟୋଦୟ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗି ରହିଛି। ସୂର୍ଯ୍ୟ ଉଦୟ ଦର୍ଶନ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନ କରିଛନ୍ତି ପର୍ଯ୍ୟଟକ। ସେହିପରି ଆଜି ମଧ୍ୟ ମନ୍ଦିର, ବେଳାଭୂମି ଏବଂ ପର୍ଯ୍ୟଟନ ସ୍ଥଳ ସବୁଠି ଲାଗି ରହିଛି ବେଶ୍ ଗହଳି ଚହଳି। ନୂଆବର୍ଷକୁ ସ୍ୱାଗତ କରିବା ଲାଗି ପିକନିକ୍ ସ୍ପଟ୍ଗୁଡ଼ିକରେ ଭୋଜିଭାତ ସାଙ୍ଗକୁ ନାଚ ଗୀତର ମଧ୍ୟ ଆସର ଜମୁଛି ଆଜି।
ଯାହା କିଛି ନୀତି ଆମେ ନୀତିର ଯେଉଁ ସମୟ ଧାର୍ଯ୍ୟ କରିଥିଲୁ, ସେଇ ଅନୁସାରେ ନୀତି ଚାଲିଛି। ସକାଳ ଭୋଗ ସରିଲାଣି, ମଧ୍ୟାହ୍ନ ଧୂପ ମଧ୍ୟ ସରିଲାଣି। ଆଜି ଆମେ ନିଷ୍ପତ୍ତି ନେଇଛୁ ସନ୍ଧ୍ୟା ଆଳତି ସେଇ 5:30ରୁ 6ଟା ଭିତରେ ହେବ। ତାପରେ ଚେଷ୍ଟା କରିବୁ ଦ୍ୱାରକୁ ଯେତେ ସମୟ ଖୋଲା ରଖିପାରିବୁ, ଆଉ ରାତି 11ଟା ପରେ ହିଁ ପହୁଡ଼ କାର୍ଯ୍ୟକ୍ରମ ହେବ। ଯେତେ ଯାତ୍ରୀ ଆସିଛନ୍ତି ସେମାନେ ଯେମିତି ନବବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରିପାରନ୍ତି, ଏଇଟା ହେଉଛି ଆମର ମୁଖ୍ୟ କାମନା।
ମନ୍ଦିର ତ ଆଜି ପ୍ରଭୁଙ୍କ ଦୟାରୁ ସେବାୟତମାନଙ୍କର ସମସ୍ତଙ୍କ ସହଯୋଗରୁ ଠିକ୍ ଭାବରେ ସବୁ ଜିନିଷ ଚାଲିଛି। ଆଗକୁ ଚାଲିବ ବୋଲି ଆମେ ଆଶା କରିବା। ମଝିରେ ମଝିରେ ଯେଉଁ ବିଭ୍ରାଟ ହେଉଛି ତା କେମିତି ଭବିଷ୍ୟତ ନ ହେବ ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା, କ'ଣ କରିବା।
ଆମର ଯେଉଁ ପୋଲିସ ପ୍ରବନ୍ଧ ରହିଛି, ଆମେ ପ୍ରାୟ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ। ଆମର ଏସ୍ପିଙ୍କ ବ୍ୟତୀତ ଆଉ 2 ଜଣ ଏସ୍ପି ର୍ୟାଙ୍କର ଅଫିସର, 10 ଜଣ ଆଡିସନାଲ ଏସ୍ପି, 25 ଜଣ ଡିଏସ୍ପି, ପ୍ରାୟ 50 ଇନ୍ସପେକ୍ଟର, 150 ଅଫିସର ଏ ପୁରା ଡ୍ୟୁଟିରେ ଦିନ ତମାମ ମୁତୟନ ରହିବେ। ମୁଁ ଖାଲି ଗୋଟିଏ କଥା, ଏଇ ଯେଉଁ ଲକ୍ଷ ଲକ୍ଷ ଭକ୍ତଜନ ଆଜି ପ୍ରଭୁଙ୍କର ଦର୍ଶନ କରିବେ, ତାଙ୍କୁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରଶାସନର ନିଷ୍ପତ୍ତିକୁ ମାନି ପ୍ରଶାସନକୁ ସହଯୋଗ କରନ୍ତୁ, କାହିଁକିନା କମ୍ ସମୟ ଭିତରେ ବହୁତ ଲୋକ ପ୍ରଭୁଙ୍କର ଦର୍ଶନ କରିବାର ରହିଛି। ତେଣୁ ନିଶ୍ଚିତ ଭାବରେ ସେ ସହଯୋଗ ରହିଲେ ନୂଆ ବର୍ଷ ଖାଲି ତାଙ୍କର ଦର୍ଶନ ହେବନି, ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଆନନ୍ଦଦାୟକ ହେବ।
ନୂଆବର୍ଷ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ନବୀନ। ଏହା ସହିତ ମନ୍ଦିର ବେଢ଼ାରେ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ଆନନ୍ଦ ବଜାର ପାର୍ଶ୍ୱ ଦେବଦେବୀଙ୍କୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିରରୁ ବାହାରିବା ପରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Best wishes to everyone for a very happy new year.
ନୂଆବର୍ଷ ଅବସରରେ ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ସଚିବାଳୟର କର୍ମଚାରୀ। ସକାଳେ ସଚିବାଳୟରେ ମନ୍ତ୍ରୀମାନଙ୍କୁ ସଚିବ ଏବଂ ବିଭାଗୀୟ କର୍ମଚାରୀମାନେ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ବିଭିନ୍ନ ବିଭାଗର ସଚିବ, ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀ ଆସି ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷ ରାଜ୍ୟବାସୀଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ମନ୍ତ୍ରୀମାନେ କହିଛନ୍ତି।
ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ଆଶା କରୁଛି ଯେ ଆମର ଯେଉଁ ପ୍ରଗତିର ପଥରେ ଯେଉଁ ଓଡ଼ିଶା ଯେଉଁ ଭାବରେ ଚାଲିଛି, ତାହା ଏଇ ବର୍ଷ ଏବଂ ଆସନ୍ତା ବର୍ଷରେ ଆହୁରି ତ୍ୱରାନ୍ୱିତ ହେବ ଏବଂ ଆହୁରି ଦ୍ରୁତ ଗତିରେ ଆମ ରାଜ୍ୟ ଅଗ୍ରସର କରିବ।
ନୂଆବର୍ଷ ପାଇଁ ଚିଲିକା ଏବଂ କାଳିଜାଇରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗିଛି। ସକାଳୁ ସକାଳୁ ବାଲୁଗାଁ ଘାଟ ଏବଂ ସାତପଡ଼ା ଘାଟ ରାସ୍ତାରେ ହଜାର ହଜାର ପର୍ଯ୍ୟଟକ କାଳିଜାଇ ଦର୍ଶନ ପାଇଁ ପହଞ୍ଚିଛନ୍ତି। ଏହା ସହିତ ପର୍ଯ୍ୟଟକମାନେ ନଳବଣ, ଚିଲିକା ମୁହାଣ, ଡଲଫିନ୍ ଦେଖିବା ସହିତ ଚିଲିକା ହ୍ରଦରେ ଘଣ୍ଟା ଘଣ୍ଟା ଧରି ବୁଲି ମଜା ଉଠାଉଛନ୍ତି ପର୍ଯ୍ୟଟକ। କେତେକ ପର୍ଯ୍ୟଟକ ସାଙ୍ଗରେ ମାଇକ୍ ଏବଂ ଡିଜେ ଧରି ହ୍ରଦ ଭିତରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ନୂଆବର୍ଷ ପାଇଁ ଚିଲିକା କୋଳାହଳମୟ ହୋଇଉଠିଛି। ସେପଟେ ନୂଆବର୍ଷ ଅବସରରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଏଥିରେ ଚିଲିକାର ଜୈବ ବିବିଧତା ସମ୍ପର୍କରେ ବର୍ଣ୍ଣନା ଥିବା ମ୍ୟାଗାଜିନ୍, ପୁସ୍ତକ ଏବଂ ବିଭିନ୍ନ ପ୍ରକାରର ଟି ସାର୍ଟ ବିକ୍ରି କରାଯାଉଛି।
ଏଠି ଏଟା ତ ବହୁତ ଭଲ ଏରିଆ ଅଛି, ବହୁତ ମଜା ଲାଗୁଛି। ପୁରୀରୁ ଆସିଛୁ ଆଉ ସମସ୍ତେ ବହୁତ ମସ୍ତି କରିବା ପାଇଁ ଆସିଛୁ।
नए साल का हम लोग सेलिब्रेशन करने आए हैं पूरा फैमिली के साथ। हाँ, सब फ्रेंड को बोलना चाहेंगे हैप्पी न्यू ईयर। और चिल्का बहुत अच्छा जगह है, हम लोग घूम के बहुत एंजॉय किए।
ବାହାରୁ ଯେଉଁ ଆସୁଥିବା ପର୍ଯ୍ୟଟକମାନେ ଆମର ଏ ଚିଲିକା ଲୋଗୋ ଲାଗିଥିବା ଟି ସାର୍ଟ, ମଗ୍ ଆଉ ଚିଲିକା ୱାଟର ବଟଲ୍ ଆଉ ୱିଥ୍ ସିଡ଼ି ଆଉ ଚିଲିକା ବୁକ୍, ବାର୍ଡ଼ ଆଟଲାସ୍, ତାପରେ ଆଟଲାସ୍ ବୁକ୍, ଏ ଜିନିଷ ସବୁ ନେଇକରି ତାଙ୍କର ଗୋଟେ ମାନେ ସ୍ୱତନ୍ତ୍ର ଗୋଟେ ପ୍ରୟାସ ମନ ରହୁଛି ଆଉ ତାଙ୍କର ଗୋଟେ ସ୍ମରଣୀୟ ହେଇକି ରହୁଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇର ଖଣ୍ଡାଧାର ଜଳପ୍ରପାତ ପାଖରେ ପର୍ଯ୍ୟଟକଙ୍କ ଗହଳି। ନୂଆବର୍ଷ ପାଇଁ ପିକନିକ୍ କରିବା ଉଦ୍ଦେଶ୍ୟ ସହିତ ଶହ ଶହ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। 1200 ଫୁଟ ଉଚ୍ଚରୁ ପଡ଼ୁଥିବା ପାଣିଧାର ଦେଖିବା ଲାଗି ପର୍ଯ୍ୟଟକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଛି। ପରିବାର ଲୋକଙ୍କ ସହିତ ଆସିଥିବା ପର୍ଯ୍ୟଟକ ଜଳପ୍ରପାତ ଆଖପାଖରେ ଭୋଜିଭାତ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି। ଏହା ସହିତ ପାଖରେ ଥିବା ପାର୍କରେ କୁନି କୁନି ପିଲାମାନେ ଖେଳକୁଦର ମଜା ମଧ୍ୟ ନେଉଛନ୍ତି। ଜଳପ୍ରପାତକୁ ପାଖରୁ ଦେଖିବା ଲାଗି 665 ପାହାଚ ଚଢ଼ି ଯିବାକୁ ହେଉଛି। ନିୟମିତ ଭାବରେ ପର୍ଯ୍ୟଟକ ଆସୁଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରପାତ ପାଖରେ ପିଇବା ପାଣି, ପିଣ୍ଡି ଏବଂ ଶୌଚାଳୟର ମଧ୍ୟ ବ୍ୟବସ୍ଥା ହୋଇଛି।
ଆମେ ଏଇଠି ଆସିଲୁ ଏତେ କଷ୍ଟ କରିକି, ବହୁତ ସୁନ୍ଦର ଗୋଟେ ନେଚରଟା, ପରିବେଶ ଦେଖିବା ପାଇଁ। ଆଉ ଏବେ ଯିବୁ, ଆମର ସେଇଠି ସମସ୍ତେ ରୋଷେଇବାସ ହେଉଛି କି ଆମେ ପିକନିକ୍ ଗୋଟେ ବନେଇବୁ। ଆଉ ଏଇ ନ୍ୟୁ ଇୟର୍ ପାଇଁ ତ ବହୁତ ଲୋକମାନେ ଆସିଛନ୍ତି, ବହୁତ ଭିଡ଼ ଅଛି। ଆଗରୁ ତ ବୋଧେ ଏମିତି ନଥିବ, କିନ୍ତୁ ଏଥର ବହୁତ ଭିଡ଼ ଅଛି।
2 ବର୍ଷ ତଳ ଅପେକ୍ଷା ବର୍ତ୍ତମାନ ବହୁତ ସୁବିଧା ହେଇଯାଇଛି, ଯାହାକି ଆମର ଲେଡ଼ିଜ୍ମାନଙ୍କ ପାଇଁ ବହୁତ କିଛି, ଯାହାକି ସମସ୍ତେ ଏଇଠି ଆସି ଉପଭୋଗ କରିପାରିବେ। ଆମର ପାଣି ଆଉ ଶୌଚାଳୟ, କମ୍ୟୁନିକେସନ୍, ରାସ୍ତାଘାଟ ସବୁ, ଯାହାକି ଆମର ଏଇଠି ପିକନିକ୍ ଯେଉଁ ବଣଭୋଜି କରିବାର ପ୍ରକୃତ ଜାଗା ହିଁ ସ୍ଥଳୀ।
ଆଜି ଆମେ ଦେଖିଲୁ ଯେ ଯେତିକି ପର୍ଯ୍ୟଟକ ଆସିଛନ୍, ଯେତିକି ଗାଡ଼ି ମଟର ବସ୍ ସବୁ ବ୍ୟବସ୍ଥା ପୁରା ଡିସିପ୍ଲିନରେ ହେଉଛି ଏବଂ ଯାହା କିଛି ବି ଆମେ ଉପଭୋଗ କଲୁ, ମାନେ ଆଶ୍ଚର୍ଯ୍ୟ ଲାଗୁଛି।
ବର୍ଷ 2019 କମିଶନରେଟ୍ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜିଂ ହେବ? ଅପରାଧୀଙ୍କୁ ଦମନ ଏବଂ ଡ୍ରଗ୍ସ କାରବାର ରୋକିବାକୁ କି ପ୍ରକାର ଷ୍ଟ୍ରାଟେଜି କରିବ ପୋଲିସ, ସେ ନେଇ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଇଂରାଜୀ ନବବର୍ଷର ଏବଂ ସିଧାସଳଖ ଜାଣିବାକୁ ଚାହିଁବି ଯେ 2019 ଆରମ୍ଭ ହୋଇଯାଇଛି, ନିର୍ବାଚନର ବର୍ଷ, କେତେ ଟଫ୍ ରହିବ କମିଶନରେଟ୍ ପୋଲିସ ପାଇଁ ଏବଂ କ'ଣ ସବୁ ନୂଆ ଷ୍ଟ୍ରାଟେଜି ପ୍ଲାନ୍ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ?
2018 ଆମ ପାଇଁ କିଛି ବହୁତ ଭଲ ଅଭିଜ୍ଞତା ଦେଇଛି। ବିଶେଷ ଭାବରେ ଆମେ ଆନ୍ତର୍ଜାତିକ ଇଭେଣ୍ଟସ୍ ବା ଜାତୀୟ ସ୍ତରର ଇଭେଣ୍ଟସ୍ ମଧ୍ୟ ଭୁବନେଶ୍ୱରରେ କରିପାରୁଛୁ, ସଫଳତାର ସହିତ ହେଇପାରିଛି, ପୁଲିସ ପ୍ରଶଂସାଭାଜନ ହେଇପାରିଛି, ଯେଉଁଟାରୁ ଆମେ ଅନେକ ଶିକ୍ଷା ମଧ୍ୟ କରିଛୁ। ବିଶେଷ ଭାବରେ ଆମେ ଯଦି ଲୋକଙ୍କୁ ଟିକେ ସାହାଯ୍ୟ କରିପାରୁଛୁ ଏନଫୋର୍ସ କରିବା ସହିତ, ସେଇଟା ଲୋକ ଚାହୁଁଛନ୍ତି। ସେଇ ପ୍ରକାର ଭାବେ ଆମେ ନିଜକୁ ଗଢ଼ିବାର ଅଛି ବା ସେଇ ପ୍ରକାର ଆଟିଚ୍ୟୁଡ଼ନାଲ ଆମର ଚେଞ୍ଜେସ୍ କରିବାର ଅଛି ଆଗାମୀ ଦିନମାନଙ୍କରେ। ସିଏ ଗୋଟିଏ ନିଶ୍ଚିତ ରହିବ ଆମ ସାଙ୍ଗରେ। ହଁ, ଇଲେକ୍ସନ୍ ଗୋଟିଏ ବଡ଼ ଆହ୍ୱାନ ରହିବ 2019 ପାଇଁ, ଯେହେତୁ ରାଜ୍ୟ ରାଜଧାନୀ, ଅନେକ ପଲିଟିକାଲ ପାର୍ଟି ଯେଠି ରାଲି ମିଟିଂ କରିବେ, ଅନେକ ଭିଆଇପି ଭିଭିଆଇ ଆସିବେ, ସେ ସୁରକ୍ଷା ଏବଂ ରାଲି ଇତ୍ୟାଦିର ଶାନ୍ତି ଶୃଙ୍ଖଳା ବନ୍ଦୋବସ୍ତ ଆମକୁ କରିବାକୁ ପଡ଼ିବ। ତା ସହିତ ମଧ୍ୟ ଅପରାଧ ଦମନ ବା ଅପରାଧ ରୋକିବା ପାଇଁ ଯେଉଁ ଷ୍ଟ୍ରାଟେଜି, ତାକୁ ମଧ୍ୟ ଆମକୁ ଚାଲୁ ରଖିବାକୁ ପଡ଼ିବ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ରାଜଧାନୀରେ ଯେଉଁ ମାଫିଆ ରହିଛନ୍ତି, ଡ୍ରଗ୍ସ କାରବାର ରହିଛନ୍ତି, ସେମାନଙ୍କ ସଂଖ୍ୟା କମି ପାରିନି। ସେଥିରେ କମିଶନରେଟ୍ ପୋଲିସ ବର୍ତ୍ତମାନ ବି ଫେଲ୍ ମାରିଛି।
ଯେଉଁଟା ହେଉଛି ଡ୍ରଗ୍ସ ଗୋଟେ ଜିନିଷ ଯେଉଁଟା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ମୁଁ କହିବି, ଏବଂ ଆମର ନିଶ୍ଚିତ ଭାବରେ ଫୋକସ୍ ରହିବ ଡ୍ରଗ୍ସ ପ୍ରତି। ତା ଛଡ଼ା ମଧ୍ୟ ଇଲିଗାଲ ଆର୍ମସ୍, ଏଇ ଦୁଇଟା ଆମର ରହିବ। ଡ୍ରଗ୍ସ ବିଶେଷ ଭାବରେ ରହିବ ଏଇଥିଲାଗି ଯେ ଡ୍ରଗ୍ସ ରିଲେଟେଡ୍ ଗୁଡ଼ାଏ କ୍ରାଇମ୍ ହେଉଛି ମଧ୍ୟ, ଛିନତାଇ ବା ସ୍ନାଚିଂ ଇତ୍ୟାଦି। କିନ୍ତୁ ଯେହେତୁ ସପ୍ଲାଇ ଚେନ୍ ବହୁତ ଲମ୍ବା, ଭୁବନେଶ୍ୱର ବିୟଣ୍ଡ ବା କଟକର ବିୟଣ୍ଡ, ଆମେ ସେ ପର୍ଯ୍ୟନ୍ତ ମଧ୍ୟ ଯିବାର ଅଛି।
ଟ୍ୱିନ୍ ସିଟିକୁ ଅପରାଧ ମୁକ୍ତ କରାଯିବ ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ 2019ରେ କମିଶନରେଟ୍ ପୋଲିସ ପାଇଁ ରହିବ ନିର୍ବାଚନୀ। ସେହି ସମୟରେ ଶାନ୍ତି ଶୃଙ୍ଖଳାକୁ କିଭଳି ରକ୍ଷା କରାଯିବ, ତା ଉପରେ ଏବେ କମିଶନରେଟ୍ ପୋଲିସର ପୁରା ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।
ଓଡ଼ିଶାରେ ଜନ୍ମିତ 1982 ବ୍ୟାଚ୍ ଆଇଏଏସ୍ ଅଧିକାରୀ ସୁଧୀର ରଞ୍ଜନ ମହାନ୍ତି ମଧ୍ୟପ୍ରଦେଶର ମୁଖ୍ୟ ସଚିବ ଭାବରେ ନିଯୁକ୍ତ ହୋଇଛନ୍ତି। ପୂର୍ବରୁ ମୁଖ୍ୟ ସଚିବ ଥିବା ବିଏସ୍ ସିଂଙ୍କ ଅବସର ପରେ ସୁଧୀର ରଞ୍ଜନଙ୍କୁ ନୂଆ ଦାୟିତ୍ୱ ମିଳିଛି। ସୁଧୀର ରଞ୍ଜନ ମହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଭାବରେ କାର୍ଯ୍ୟ କରୁଥିଲେ। ନୂଆ ଦାୟିତ୍ୱ ନେବା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ କମଲନାଥ ଘୋଷଣା କରିଥିବା କୃଷି ଋଣ ଛାଡ଼ ଘୋଷଣାକୁ କାର୍ଯ୍ୟକାରୀ କରିବା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହେବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି।
ये बहुत फेयर नहीं रहेगा कहने के लिए। कुछ चीज़ें बहुत क्लियर हैं माइंड में कि जैसे माननीय मुख्यमंत्री जी ने पहले दिन बोला, दो चीज़ें उन्होंने क्लियरली बोला कि जो वचन पत्र है वो गवर्नेंस का एक केंद्र बिंदु रहेगा। वचन पत्र के इम्प्लीमेंटेशन डिफरेंट डिपार्टमेंट्स के द्वारा कैसे हो रहा है और उसको मॉनिटरिंग करने के लिए एक बॉडी रहेगी जो इसको मॉनिटर करेगी। ऋण माफ़ी, किसानों के ऋण माफ़ी की जो बात की गई है, ये एक चैलेंज है और इसके लिए जो मुझे पता चला है कि ऑलरेडी काफ़ी कुछ व्यवस्था फाइनलाइज हो चुका है और इस पे कैबिनेट स्तर पे भी चर्चा हो चुकी है। एक निश्चित समयावधि में ऋण माफ़ी योजना को अमली जामा पहनाना ये हम लोगों की हाईएस्ट प्रायोरिटीज़ में से एक रहेगा।
ଓଟିଭିରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ଜୟପୁରରେ ରାତ୍ର ଆହାର କେନ୍ଦ୍ର ଉଦ୍ଘାଟନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ କମଳା ପୂଜାରୀ। କୋରାପୁଟ ଜୟପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଗତକାଲି ରାତ୍ର ଆହାର କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ କମଳା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସିକା ମଧୁମିତା ନାୟକ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଗତ ଶନିବାର ଜୟପୁର ପୌର ପରିଷଦରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କମଳା ପୂଜାରୀଙ୍କୁ ଉପେକ୍ଷା ନେଇ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ପ୍ରଶାସନିକ ଅଧିକାରୀ କମଳାଙ୍କ ଘରକୁ ଯାଇଥିଲେ ଏବଂ ରାତ୍ର ଆହାର କେନ୍ଦ୍ରକୁ ଉଦ୍ଘାଟନ କରିବାକୁ ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ଜିଲ୍ଲାର 4ଟି ସ୍ଥାନରେ ରାତ୍ର ଆହାର କେନ୍ଦ୍ର ଖୋଲାଯାଇଛି।
ସରକାର ବାବୁ ଡାକଲା କେ? ଆଗରୁ ଡାକୁନଥିଲେ?
ଆଗରୁ ଡାକ ନାଇଁ ଏବେ ଡାକଲାଇ।
ହଁ।
ଆର ଠାଗନି ଗୁଡ଼ା ଯାଇ ରେ ଯାଇ କରି ଧରି ଆନଲାଇ।
ହଁ, ବାବୁ ମାନେ ଯାଇଥିଲେ କେତେବେଳେ?
ଏବେ ତ ଗଲାଇ।
ବହୁତ ଗର୍ବିତ ମୁଁ, ଏକ ନାରୀକୁ ଆମେ ଡାକିଛୁ ଆଉ ଆମେ ଜାଣିପାରିଲୁ ସେ ପ୍ରତିଷ୍ଠିତ ଅଛନ୍ତି, ତେଣୁ ତାଙ୍କ ଦ୍ୱାରା ଯେଉଁ ପରସିଲେ, ମା ହିସାବରେ ଯେଉଁ ପରସିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଏକ ଖୁସି ଖବର। ଆଜିଠାରୁ ସାରା ଦେଶରେ ଅଣ ସବସିଡି ରନ୍ଧନ ଗ୍ୟାସ୍ ଦର 120 ଟଙ୍କା 50 ପଇସା କମିଥିବା ବେଳେ ଓଡ଼ିଶାରେ ସିଲିଣ୍ଡର ପିଛା 121 ଟଙ୍କା 50 ପଇସା କମିଛି। ପୂର୍ବରୁ ଓଡ଼ିଶାରେ ଅଣ ସବସିଡି ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 838 ଟଙ୍କା ଥିଲା, ହେଲେ ଆଜିଠାରୁ ଏହାର ଦାମ 716 ଟଙ୍କା 50 ପଇସା ହେବ। ସେହିପରି ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ଦର ଉପରେ 5 ଟଙ୍କା 95 ପଇସା କମିଛି। ପୂର୍ବରୁ 511 ଟଙ୍କା 78 ପଇସା ଥିବାବେଳେ ଆଜିଠାରୁ 505 ଟଙ୍କା 83 ପଇସା ହେବ। ସିଲିଣ୍ଡର କିଣିବା ବେଳେ ଉପଭୋକ୍ତାମାନଙ୍କୁ 716 ଟଙ୍କା 50 ପଇସା ଦେବାକୁ ହେବ। ଏହାପରେ ଡିବିଟି ମାଧ୍ୟମରେ ସବସିଡି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିଯିବ ବୋଲି ଆଇଓସିଏଲ୍ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ କୁହାଯାଇଛି। ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ଅପରାହ୍ନ ଯାଏଁ କାଲୁଆ ପବନ ବହିବା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ରହୁଛି। ଉତ୍ତରା ପବନ ଯୋଗୁଁ 3 ଦିନ ଯାଏଁ ଏଭଳି ପ୍ରବଳ ଶୀତ ଅନୁଭୂତ ହେବ। ଆସନ୍ତାକାଲି ଯାଏଁ କନ୍ଧମାଳରେ ତୁଷାରପାତ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତାପରେ ସାମାନ୍ୟ କମିବ ଜାଡ଼, ତଥାପି 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଅନୁଭୂତ ହେବ ବୋଲି କୁହାଯାଇଛି।